ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଧର୍ମଶାଳାରେ ଆରମ୍ଭ ହେଲା ଭିଜିଲାନ୍ସ ତଦନ୍ତ। ବ୍ଲକର ବିଭିନ୍ନ ଅଧିକାରୀଙ୍କ ବିରୋଧରେ ହୋଇଥିଲା ଫୌଜଦାରୀ ମାମଲା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଦୁର୍ନୀତି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଦୁର୍ନୀତି ପଦାକୁ ଆସୁଛି। ତରଞ୍ଜିଆ ପଞ୍ଚାୟତ ତରଞ୍ଜିଆ ବଡ଼ପୋଖରୀ ପଞ୍ଚାୟତରାଜ ଏବଂ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଗୋଟିଏ କାମକୁ ଦୁଇ ଦୁଇ ଥର କାର୍ଯ୍ୟ କରି ହରଡ଼ହଣାରେ। ସେହିପରି ଗଙ୍ଗାଧରପୁର ପଞ୍ଚାୟତ ଇମାମନଗର ଗ୍ରାମରେ ସୁନାକର ରାଉତ ଘର ପାଖରୁ ଅକ୍ଷୟ ପାଳ ଘର ପର୍ଯ୍ୟନ୍ତ ହୋଇଥିବା ରାସ୍ତା କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ ଲୋକାୟୁକ୍ତଙ୍କ ନିକଟରେ ହୋଇଥିଲା। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ତଦନ୍ତ କରି ଦୁଇ ଦୁଇଟି ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀ ଏବଂ ସରପଞ୍ଚଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିଛି। ଯାହାକୁ ନେଇ ଆଜି ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ଡିଏସ୍ପି ସୁଶୀଲ ଏକା ଏବଂ ଭିଜିଲାନ୍ସ ଆଇଆଇସି ଅନୁସୟା ସେନାପତିଙ୍କ ତତ୍ତ୍ୱାବଧାନରେ ସହକାରୀ ଯନ୍ତ୍ରୀ ପ୍ରଦୀପ ଦେବତା, ବିପି ଦାସ, ସହକାରୀ ନିର୍ବାହୀ ଯନ୍ତ୍ରୀ ଯତୀନ୍ଦ୍ର ସ୍ୱାଇଁ, କନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ ଗଡ଼ନାୟକ, ଜିଆର୍ଏସ୍ ଚିନ୍ମୟୀ କର, ପିଓ ନିର୍ମଳ ପଣ୍ଡା, ପୂର୍ବତନ ସରପଞ୍ଚ ରୀନା ମଲ୍ଲିକ ଉପସ୍ଥିତିରେ ତଦନ୍ତ ଚଳାଇଛନ୍ତି। ଦୁର୍ନୀତି ବିପକ୍ଷରେ ଗ୍ରାମରୁ କେହି ହେଲେ ବାଇଟ୍ ଦେବାକୁ ଗ୍ରାମର କୁଜି ନେତାଙ୍କ ଚାପରେ ଆଗକୁ ଆସିନଥିଲେ। ଯାଜପୁର ଧର୍ମଶାଳାରୁ କୁନିଲତା ଧଳକ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।